ପ୍ରାକ୍ତନ ଓ୍ବାର୍ଡସଭ୍ୟାଙ୍କ ସ୍ମୃତି ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ବଳରାମପୁର ପଞ୍ଚାୟତ ଛଅ ଦେଶ ଗ୍ରାମର ପ୍ରାକ୍ତନ ଓ୍ବାର୍ଡସଭ୍ୟା ଫୁଲଲତା ବାରିକଙ୍କ ଏକାଦଶାହ ଅବସରରେ ରାଜକନିକା ଯାଦବ ମହାସଭା ପକ୍ଷରୁ ଏକ ସ୍ମୃତିଚାରଣ ସଭା ଛଅ ଦେଶସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ମହାସଭାର ସଭାପତି ନୃସିଂହଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଆହୁତ ଏହି ସଭାରେ ପ୍ରଥମେ ଫୁଲଲତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ଯାଦବ ମହାସଭାର ସମ୍ପାଦକ ମନୋଜ ପରିଡ଼ା, ସହ ସମ୍ପାଦକ ଗିରୀଶ ଦାସ, କୋଲକାତା ଶାଖାର ସମ୍ପାଦକ ରମେଶ ବାରିକ, ଉପଦେଷ୍ଟା ବିପ୍ରଚରଣ ନାୟକ, ଅଭୟ ବାରିକ, ଶିକ୍ଷାବିତ୍ ରମାକାନ୍ତ ସାହୁ, ଉପେନ୍ଦ୍ର ବେହେରା, ରତ୍ନାକର ବେହେରା, ନରହରି ବେହେରା, କିଶୋର ବାରିକ, ଗଙ୍ଗାଧର ଦାସ, ବ୍ରହ୍ମାନନ୍ଦ ବାରିକ, ମହେଶ୍ୱର ପରିଡ଼ା, ଅଭୟ ପରିଡ଼ା ପ୍ରମୁଖ ସ୍ମୃତିଚାରଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପୁତ୍ର ମୋହନ ଧନ୍ୟବାଦ ଅର୍ପଣ କରିଥିଲେ।
ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା। ଆଜି ସ୍ୱର୍ଗୀୟା ଫୁଲଲତା ବାରିକଙ୍କର ତାଙ୍କର ଆଜି ସ୍ମୃତି ସଭା ସଦସ୍ୟ ତାଙ୍କର ବାସଭବନରେ ଅନୁଷ୍ଠିତ ହୋଇଥିଲା। ସେଭଳି ଜଣେ ଧର୍ମପ୍ରାଣ ମହିଳା ଏବଂ ଏକାଧାରାରେ ସେ ଜଣେ ଲୋକପ୍ରତିନିଧି ମଧ୍ୟ ଥିଲେ, ଜଣେ ମିଷ୍ଟଭାଷୀ ଆଉ ଜଣେ କର୍ମସହିଷ୍ଣୁ ଖଟିକିଆ ମେହନତି ମଣିଷର ସିଏ ଗୋଟେ ତ୍ରାଣକର୍ତ୍ତା ଥିଲେ। ତାଙ୍କର ବିୟୋଗରେ ଆଜି ପ୍ରାୟ ସେ ଗାଁ ପ୍ରାୟ ସ୍ତମ୍ଭୀଭୂତ ହୋଇଯାଇଛି। ତେଣୁ ସିଏ ଆଜି ଅପରପୁରରେ ଥିଲେ ମଧ୍ୟ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମ୍ବେଦନା ଯାଦବ ମହାସଭା ତରଫରୁ ଜ୍ଞାପନ କରିବା ସହିତ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ ସ୍ୱରୂପ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇକି ଅଞ୍ଚଳର ଗୋଟେ ବିରାଟ କ୍ଷତି ହେଇଛି ବୋଲି ପ୍ରାୟ ବହୁ ବକ୍ତା ସେଠି ମତ ପ୍ରଦାନ କରିଥିଲେ।
ଆମ ଛଦେଶ ସେ ଶ୍ରୀମତୀ ଫୁଲଲତା ବାରିକ, ସେ ଆମର ସାନ ବୋହୂ ହେବେ। ସେ ଆମର ବଳରାମପୁର ପଞ୍ଚାୟତରେ ୱାର୍ଡ଼ ମେମ୍ବର ଥିଲେ और ବହୁତ ଗୃହିଣୀ ନାରୀ ଥିଲେ ଏବଂ ଅନ୍ୟମାନଙ୍କର ବି ବହୁତ ସେବା ଇଏ କରୁଥିଲେ। ଯେଉଁମାନଙ୍କର ଯାହା ଦରକାର ଥିଲା, ସେ ସମୟରେ ସେ ସେମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ବହୁତ ଉଚ୍ଚକୋଟୀର ନାରୀ ଥିଲେ। ଆଉ ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ।
ମୁଁ ଶ୍ରୀ ଗଙ୍ଗାଧର ଦାସ, ରାଜକନିକା ବ୍ଲକ ଯୁବ ଯାଦବ ମହାସଭାର ସଭାପତି। ଆଜି ଫୁଲଲତା ବାରିକଙ୍କ ଏକାଦଶରେ ଆମ ରାଜକନିକା ବ୍ଲକ ଯାଦବ ମହାସଭା ତରଫରୁ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଫୁଲଲତା ବାରିକ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ, ଜଣେ ଶାନ୍ତ, ଶିଷ୍ଟ, ସରଳ ବ୍ୟକ୍ତି ଥିଲେ। ସେ ମଧ୍ୟ ଜଣେ ଲୋକପ୍ରତିନିଧି ଥିଲେ। ତାଙ୍କ ଜୀବନ କାଳ ଭିତରେ ଲୋକପ୍ରତିନିଧି ହିସାବରେ ସେ ଗାଁ ପାଇଁ ମଧ୍ୟ ବହୁତ କାର୍ଯ୍ୟ କରିଛନ୍ତି। ତେଣୁକରି ତାଙ୍କ ଦେହାନ୍ତରେ ସାରା ଛଦେଶ ଗ୍ରାମ, ବଳରାମପୁର ଗ୍ରାମ ପଞ୍ଚାୟତ ମର୍ମାହତ ବା ଦୁଃଖିତ। ଏତିକି ଶେଷରେ ମୁଁ କହିବି, ଯଦୁପତି ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ହେଉ।
ମୁଁ ଅଭୟ ପ୍ରସାଦ ବାରିକ, ଗ୍ରାମ ଛଦେଶ। ଆଜି ଯାହାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ହୋଇଥିଲା, ସିଏ ହେଉଛନ୍ତି ଶ୍ରୀମତୀ ପୁଷ୍ପଲତା ଫୁଲଲତା ବାରିକ। ସେ ଜଣେ ଆଦର୍ଶ ଧର୍ମପରାୟଣ ନାରୀ ଥିଲେ। ସେ ଆଗାମୀ ବିଗତ ଦିନରେ ସେ ଜଣେ ୱାର୍ଡ଼ ମେମ୍ବର ଥିଲେ, ଆମ ବଳରାମପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ଥିଲେ। ହଁ, ସେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ସମସ୍ତଙ୍କର ସୁଖ ଦୁଃଖର ଖବର ବୁଝନ୍ତି। ତାଙ୍କର ଚାଲିଯିବାରେ ତାଙ୍କର ଅପୂରଣ ଯେଉଁ କ୍ଷତି ହେଇଛି, ସେ କେହି ପୂରଣ କରିପାରିବେ ନାହିଁ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ପରମାତ୍ମା ସହିତ ମିଶିଯାଉ। ସେ ଯେଉଁଠି ଥାଆନ୍ତୁ, ଭଲରେ ରୁହନ୍ତୁ।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।